ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ଓମଙ୍କ ମିଛ ଧରା ପରୀକ୍ଷାରେ ଜଣାପଡ଼ିଛି ସାଂଘାତିକ ସତ। କ୍ରାଇମବ୍ରାଞ୍ଚର ପ୍ରଶ୍ନରେ ଘାଇଲା ହେଲେ ଓମ୍, ଉତ୍ତର ଦେବା ବେଳେ ପାଟି ବାଜୁଥିଲା ଖନି। ଓମଙ୍କୁ କରାଯାଇଥିଲା ପ୍ରାୟ 70 ପ୍ରଶ୍ନ, ବାରମ୍ବାର ପାଣି ମାଗୁଥିଲେ ଓମ୍। ପୂର୍ବରୁ ଦେଇଥିବା ବୟାନ ସହ ଏ କଥାର ଖାଉନି ତାଳମେଳ। ଉତ୍ତର ଦେବାବେଳେ କରୁଥିଲେ ଅସ୍ୱାଭାବିକ ବ୍ୟବହାର। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲାରେ ଦିନକୁ ଦିନ ବଢୁଛି ସସ୍ପେନ୍ସ। ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ତଦନ୍ତ ପହଞ୍ଚିଛି ଅତ୍ୟନ୍ତ ସମ୍ବେଦନଶୀଳ ପର୍ଯ୍ୟାୟରେ। ଘଟଣା ଦିନ ସୌମ୍ୟଙ୍କ ସହ ଥିବା ସାଙ୍ଗ ଓମଙ୍କୁ କରାଯାଇଛି ମିଛ ଧରା ପରୀକ୍ଷା। ସେ କ୍ରାଇମବ୍ରାଞ୍ଚଙ୍କ ଆଗରେ ସେ ରାତିର କାହାଣୀ ବଖାଣିଛନ୍ତି। ସେ ଦୁଇ ଯୁବତୀଙ୍କ ବୟାନକୁ ମିଛ ବୋଲି ଦାବି କରୁଥିବା ବେଳେ କ୍ରାଇମବ୍ରାଞ୍ଚର ତଦନ୍ତରେ ଓମଙ୍କ ବୟାନକୁ ନେଇ ମଧ୍ୟ ଉଠିଛି ବଡ଼ ପ୍ରଶ୍ନ। ମିଛ ଧରା ପରୀକ୍ଷାରୁ ମିଳିଥିବା ସୂଚନା ଓ ତଦନ୍ତର ନୂଆ ଦିଗ ଏବେ ସମଗ୍ର ମାମଲାକୁ ଆହୁରି ରହସ୍ୟମୟ କରିଦେଇଛି। ସୌମ୍ୟଙ୍କ ମୃତ୍ୟୁକୁ ନେଇ ଯେତେବେଳେ ପରିବାର ନ୍ୟାୟ ଦାବି କରୁଛନ୍ତି, ସେତେବେଳେ ତଦନ୍ତରେ ସାମ୍ନାକୁ ଆସୁଥିବା ପ୍ରତ୍ୟେକ ତଥ୍ୟ ଏହି ମାମଲାକୁ ଆହୁରି ନୂଆ ମୋଡ଼ ଦେଉଛି। ପ୍ରଥମେ ଭିଡ଼ର ଆକ୍ରମଣର କାହାଣୀ, ପରେ ବୟାନରେ ଅସଙ୍ଗତି, ଏବେ ମିଛ ଧରା ପରୀକ୍ଷାର ସୂଚନା, ସବୁ ମିଶି ତଦନ୍ତକୁ କରିଦେଇଛି ଆହୁରି ଜଟିଳ। ଘଟଣା ଦିନ ସୌମ୍ୟଙ୍କ ସହ ଥିବା ଓମ୍ କହିଛନ୍ତି, ସେଦିନ କୌଣସି ଅସଦା ଆଚରଣ ହୋଇନଥିଲା। ତାଙ୍କ ଦାବି ଅନୁସାରେ ଜଣେ ଯୁବତୀଙ୍କୁ ହଠାତ୍ ଫିଟ୍ସ ହେବାରୁ ସୌମ୍ୟ ତାଙ୍କୁ ସମ୍ଭାଳିବାକୁ ଯାଇଥିଲେ। କିନ୍ତୁ ସେହି ଦୃଶ୍ୟକୁ ଭୁଲ ବୁଝି ସ୍ଥାନୀୟ ଲୋକେ ସୌମ୍ୟଙ୍କ ଉପରେ ଆକ୍ରମଣ କରିଥିଲେ। ଓମଙ୍କ ଅଭିଯୋଗ ଅନୁଯାୟୀ ମିଡିଆ ସାମ୍ନାରେ ଦୁଇ ଯୁବତୀ ଯେଉଁ ବୟାନ ଦେଇଛନ୍ତି, ତାହା ପ୍ରକୃତ ଘଟଣା ସହ ମେଳ ଖାଉନାହିଁ। ହେଲେ ଓମଙ୍କ ଏହି ଦାବି ମଧ୍ୟରେ ଆସିଛି ଆଉ ଏକ ବଡ଼ ମୋଡ଼। କ୍ରାଇମବ୍ରାଞ୍ଚ ତାଙ୍କର ମିଛ ଧରା ପରୀକ୍ଷା କରୁଥିବା ବେଳେ ପ୍ରାୟ 70ଟି ପ୍ରଶ୍ନ ପଚାରିଥିଲା ଓମଙ୍କୁ। ତଦନ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅନେକ ପ୍ରଶ୍ନର ଉତ୍ତର ଦେବାବେଳେ ଓମ୍ ଅସ୍ୱାଭାବିକ ଆଚରଣ କରୁଥିଲେ, ବାରମ୍ବାର ପାଣି ମାଗୁଥିଲେ। କେତେକ ଉତ୍ତର ଦେବାବେଳେ ତାଙ୍କ ପାଟି ମଧ୍ୟ ଖନି ବାଜୁଥିଲା ଏବଂ କିଛି ପ୍ରଶ୍ନରେ ସ୍ପଷ୍ଟ ଉତ୍ତର ଦେଇପାରୁନଥିଲେ ଓମ୍। ଏହି ପରୀକ୍ଷା ପରେ ତଦନ୍ତକାରୀ ଅଧିକାରୀମାନଙ୍କ ସନ୍ଦେହ ଆହୁରି ବଢ଼ିଥିବା କୁହାଯାଉଛି। କାରଣ ପୂର୍ବରୁ ଓମ୍ ଯେଉଁ ବୟାନ ଦେଇଥିଲେ ଏବଂ ବର୍ତ୍ତମାନ ସେ ଯାହା କହୁଛନ୍ତି, ସେଥିରେ ଅନେକ କଥାରେ ତାଳମେଳ ରହୁନାହିଁ। ଏହାକୁ ନେଇ କ୍ରାଇମବ୍ରାଞ୍ଚ ପୁଣି ଥରେ ଘଟଣାର ପ୍ରତ୍ୟେକ ଦିଗକୁ ଖୋଲତାଡ଼ କରୁଛି। ଏହାରି ଭିତରେ ଆଉ ଏକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। ତଦନ୍ତକାରୀ ସଂସ୍ଥା ଓମଙ୍କର ଜଣେ ଆଇପିଏସ୍ ଅଧିକାରୀଙ୍କ ସହ ସମ୍ଭାବ୍ୟ ଯୋଗାଯୋଗ ଥିଲା କି ନାହିଁ, ସେ ଦିଗକୁ ମଧ୍ୟ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ତେବେ ଏନେଇ କୌଣସି ଚୂଡ଼ାନ୍ତ ନିଷ୍କର୍ଷ ସାମ୍ନାକୁ ଆସିନାହିଁ। କିନ୍ତୁ ଏବେ ଏଠି ପ୍ରଶ୍ନ ଉଠୁଛି, ଘଟଣା ଦିନ ପ୍ରକୃତରେ ଘଟିଥିଲା କ'ଣ? କ'ଣ ଭିଡ଼ର ଆକ୍ରମଣ ହିଁ ସୌମ୍ୟଙ୍କ ମୃତ୍ୟୁର ଏକମାତ୍ର କାରଣ, ନା କି ଏହି ମାମଲାରେ ଆହୁରି କିଛି ତଥ୍ୟ ଲୁଚି ରହିଛି? ଓମଙ୍କ ବୟାନ ଉପରେ ଉଠୁଥିବା ପ୍ରଶ୍ନ ଏବଂ ତଦନ୍ତର ନୂଆ ଦିଗ ଏହି ମାମଲାକୁ ଆହୁରି ରହସ୍ୟମୟ କରିଦେଇଛି। ଏବେ ସମସ୍ତଙ୍କ ନଜର କ୍ରାଇମବ୍ରାଞ୍ଚର ଚୂଡ଼ାନ୍ତ ତଦନ୍ତ ଉପରେ। କାରଣ ସେହି ରିପୋର୍ଟ ହିଁ ସ୍ପଷ୍ଟ କରିବ ସୌମ୍ୟଙ୍କ ମୃତ୍ୟୁ ପଛରେ ପ୍ରକୃତ ସତ୍ୟ କ'ଣ ଥିଲା, କିଏ ସତ କହୁଛି ଏବଂ କିଏ ଲୁଚାଉଛି ସେହି ରାତିର ଅସଲ କାହାଣୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।